ଆହାର କେନ୍ଦ୍ର ଉପରେ ନେତାଙ୍କ ଚଢ଼ାଉ। ବ୍ରହ୍ମପୁର ବିଧାୟକ ଓ ସାଂସଦ ଅଚାନକ ଆଜି ପହଞ୍ଚିଥିଲେ ସହରର କିଛି ଆହାର କେନ୍ଦ୍ରରେ। କେମିତି ଚାଲିଛି ଆହାର କେନ୍ଦ୍ର, ସରକାରଙ୍କ ଏହି ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ଖାଦ୍ୟର ଗୁଣବତ୍ତା ରକ୍ଷା ହେଉଛି ନା ନାହିଁ, ଆଉ ଲୋକଙ୍କୁ ପେଟପୁରା ଖାଦ୍ୟ ପରସା ଯାଉଛି କି ନାହିଁ, ଏସବୁର ଅନୁଧ୍ୟାନ କରିବା ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଙ୍ଗଳବାର ସହରର ବିଭିନ୍ନ ଆହାର କେନ୍ଦ୍ର ବୁଲି ଦେଖିଛନ୍ତି। ଦୁଇ ନେତା ପ୍ରଥମେ ପୁରୁଣା ବସଷ୍ଟାଣ୍ଡଠାରେ ଥିବା ଆହାର କେନ୍ଦ୍ର ବୁଲି ଦେଖିଥିଲେ। ଖାଦ୍ୟ ପରସୁଥିବା ଲୋକଙ୍କ ସହ ଆଲୋଚନା କରିବା ସହ ଖାଦ୍ୟ ଖାଉଥିବା ଲୋକଙ୍କ ସହ ଆଲୋଚନା କରି ଖାଦ୍ୟ ସମ୍ପର୍କରେ ସେମାନଙ୍କ ମତାମତ ନେଇଥିଲେ। ଏହାପରେ ପହଞ୍ଚିଥିଲେ ନୂଆ ବସଷ୍ଟାଣ୍ଡ ପରିସରରେ ଥିବା ଆହାର କେନ୍ଦ୍ରକୁ। ସେଠି ଲୋକଙ୍କ ମତାମତ ନେବା ସହ ଲୋକଙ୍କ ସହ ମିଶି ଉଭୟ ସାଂସଦ ଓ ବିଧାୟକ ଆହାର କେନ୍ଦ୍ରରେ ଡାଲମା ଭାତ ଖାଇଥିଲେ। ସବୁଠି ଖାଦ୍ୟର ଗୁଣାବତ୍ତା ଠିକ୍ ଅଛି, ତେବେ ବସଷ୍ଟାଣ୍ଡ ପରିସରରେ ଖୋଲା ଯାଇଥିବା କେନ୍ଦ୍ରରେ ପାଣି ଜମି ରହିବା ପରି ସମସ୍ୟା ଦେଖାଦେଉଛି ଓ ଲୋକଙ୍କୁ କମ୍ ପରିମାଣରେ ଡାଲମା ଦିଆଯାଉଛି ବୋଲି ଅଭିଯୋଗ ହୋଇଥିବା ଉଭୟ ନେତା କହିବା ସହ ତାହାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ 15 ଦିନ ଭିତରେ ପରିସର ଭିତରେ ଜମୁଥିବା ପାଣିର ସମସ୍ୟା ସମାଧାନ ହୋଇଯିବ ଓ ଲୋକଙ୍କ ଏଣିକି ଅଧିକ ପରିମାଣରେ ଡାଲମା ଦିଆଯିବ ବୋଲି ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଆହାର ଯୋଜନାରେ ଖାଦ୍ୟ ପିଛା ନିର୍ଦ୍ଧାରିତ 5 ଟଙ୍କାର କୁପନ ସାଂସଦ ନିଜ ପାଇଁ ଓ ବିଧାୟକଙ୍କ ପାଇଁ କିଣିଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କ 5ଟି ଯୋଜନା ସବୁଠି କାର୍ଯ୍ୟକାରୀ ହେଉଛି କି ନାହିଁ ତାହାର ଅନୁଧ୍ୟାନ କରିବା ପାଇଁ 5ଟି ସଚିବ ଅନ୍ୟ ଅଧିକାରୀମାନଙ୍କୁ ଧରି ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିବା ବେଳେ ତାହାର ମଧ୍ୟ ପ୍ରଭାବ ସବୁଠି ପଡ଼ିଛି ବୋଲି ଉଭୟ ନେତା କହିଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।